ସମସ୍ତଙ୍କୁ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ ବହୁତ ବହୁତ ସ୍ୱାଗତ। ଏଇ ଯେଉଁ ଆଜି ଆମେ ଆଲୋଚନା କରିବା, ଯେଉଁଟାକି ଆମର ଯେଉଁ ଏ କରୋନା ପରିସ୍ଥିତିକୁ ଏଡ଼ାଇବା ପାଇଁ ଏ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସେବାକୁ ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଅନୁସାରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁ ଏମ୍ପ୍ଲୟିମାନଙ୍କୁ ନ୍ୟୁ ମାନେ ରିକ୍ରୁଟମେଣ୍ଟ ଦେବା ପାଇଁ ଯେଉଁ ବାହାର କରିଛନ୍ତି ନୋଟିଫିକେସନ୍, ସେ ବିଷୟରେ ଆମେ କଥା ହେବା। ବିଶେଷ କରି ଯେଉଁ ଆମର GNM ଅର୍ ଷ୍ଟାଫ୍ ନର୍ସ ଆସ୍ପିରାଣ୍ଟ ମାନେ ଅଛନ୍ତି, ସେଇମାନଙ୍କ ପାଇଁ ବିଶେଷ କରି ଭିଡ଼ିଓଟି ଦେଖିବା କ'ଣ ରହିଛି, ସେ ଡିଟେଲ୍ ସେ ରହିଛି, ସେ ସମ୍ପର୍କରେ ଇନଫର୍ମେସନ୍ ଦେଖନ୍ତୁ। ଅଫିସ୍ ଅଫ୍ the CDMO Balasore ରହିଛନ୍ତି, ସେ 25 ମାର୍ଚ୍ଚରେ ହିଁ ନୋଟିଫିକେସନ୍ ବାହାର କରିଛନ୍ତି। In view of the spread COVID-19 and detection of positive cases in the state, the government are pleased to ଯେଉଁ the health work force in the state, interested candidate fulfilling the eligibility criteria along with the retired candidate be are invited to appear in the walk-in interview ପାଇଁ ସେ କହିଛନ୍ତି। ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମେ ଷ୍ଟାଫ୍ ନର୍ସ 24ଟା ପୋଷ୍ଟ ରହିଛି। ପର୍ ଡେ ଦେଖନ୍ତୁ ରେମୁନେରେସନ୍ କେତେ, 338, ଯେଉଁ ESI department ଅନୁସାରେ ଏବଂ କୋଭିଡ଼-19 ଇନସେଣ୍ଟିଭ୍ ଯେଉଁଟା 612, ଏମିତି ମିଶିକି ₹1000 ହିଁ ସେମାନେ ପାଇବେ ପର୍ ଡେ। ଏମିତି ବହୁତ ବଡ଼, ସେମାନେ ବର୍ତ୍ତମାନ ପୁରା ଦେବଦୂତ କହିଲେ ସେମାନଙ୍କୁ ଅତ୍ୟୁକ୍ତି ହେବ ନାହିଁ। ଯାହା ବି ହଉ, ତାଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 30 ମାର୍ଚ୍ଚ ରହିଛି, ଯେଉଁଟାକି ଆସନ୍ତାକାଲି ହିଁ ରହିଛି। ଆଉ ଦେଖନ୍ତୁ, ଫାର୍ମାସିଷ୍ଟ ଯେଉଁମାନେ ଡି ଫାର୍ମା ବା ବି ଫାର୍ମା କରିଥିବେ, ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ତାଙ୍କର ବି ଇନସେଣ୍ଟିଭ୍ ସେ 1000 ରହିଛି। ଲାବ୍ ଟେକ୍ନିସିଆନ୍ ଯେଉଁଟାକି ତାଙ୍କର ନମ୍ବର ପୋଷ୍ଟ ରହିଛି 14ଟା, ସେମାନଙ୍କର ବି ଇନସେଣ୍ଟିଭ୍ 1000 ରହିଛି। ଲାବ୍ ଟେକ୍ନିସିଆନ୍ ମିନ୍ସ ଯେଉଁଟା ଲାବୋରେଟୋରୀ କୋର୍ସ କରିଥିବେ, DMLT, diploma in ଯେଉଁ DMLT, medical laboratory technology, ସେଇ କୋର୍ସ ଯେଉଁମାନେ କରିଥିବେ, ସେମାନେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଆଉ ଯେଉଁ ହେଉଛି ରେଡ଼ିଓଗ୍ରାଫର, ଯେଉଁମାନେ ରେଡ଼ିଓଗ୍ରାଫି କୋର୍ସ କରିଥିବେ, ଡିପ୍ଲୋମା ଇନ୍ ରେଡ଼ିଓଗ୍ରାଫି, ସେମାନେ ମଧ୍ୟ ସେ ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ତାଙ୍କର ବି ସେଇ ଇଣ୍ଟରଭ୍ୟୁ ରହିଛି 31 ମାର୍ଚ୍ଚ ରହିଛି। ଦେଖନ୍ତୁ, ତାପରେ ରହିଛି MPHW, ଯେଉଁଟା ରହିଛି ଫିମେଲ୍, ତାଙ୍କର କ୍ୱାଲିଫିକେସନ୍ ହେଉଛି ANM। ସେମାନଙ୍କ ପୋଷ୍ଟ ରହିଛି ସବୁଠୁ, ସେମାନଙ୍କ ପୋଷ୍ଟ ରହିଛି 116ଟି ପୋଷ୍ଟ। ତାଙ୍କର ଇଣ୍ଟରଭ୍ୟୁ ରହିଛି 1 ଏପ୍ରିଲ 2020ରେ ରହିଛି। ତାପରେ MPHW ଅର୍ଥାତ୍ male multipurpose health worker, MPHWର full form ଆମେ ଆଉଥରେ କହି ରଖୁଛୁ, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍, ତାଙ୍କର କ୍ୱାଲିଫିକେସନ୍ ରହିଛି ଆମର ଯେଉଁ ରହିଛି ଫାର୍ମାସି, ଯେଉଁଟା ଫାର୍ମାସିଷ୍ଟ କରିଥିବେ, ଡିପ୍ଲୋମା ଇନ୍ ଫାର୍ମାସି, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେବେ। ଚାଲନ୍ତୁ ଦେଖିବା ଡିଟେଲ୍ ତାର କ'ଣ ରହିଛି ସାର୍ଟିଫିକେଟ୍। ଦେଖନ୍ତୁ, ଏଇ ଯେଉଁ ସେମାନେ ଯେଉଁମାନେ ଡିପ୍ଲୋମା ଆଉ GNM certificate ଦେବେ, +2 ଇନ୍ ଏନି ଡିସିପ୍ଲିନ୍ର ସେମାନେ ସାର୍ଟିଫିକେଟ୍ ଦେବେ, ଯେକୌଣସି ତାଙ୍କର ଡିଟେଲ୍ ଡକୁମେଣ୍ଟସ୍ ଦେବେ। ଯେଉଁ ଫାର୍ମାସିଷ୍ଟ ପାଇଁ ବି ସେମାନେ ତାର ଫାର୍ମାସି ସାର୍ଟିଫିକେଟ୍ ସହ +2 ସାଇନ୍ସ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁଟା ଏଲିଜିବଲ୍, ଆଉ ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ସେମାନେ DMLT ଯେଉଁ ଦେବେ, ସାର୍ଟିଫିକେଟ୍ ଦେବେ, ଆଉ ତାଙ୍କର ଯାହା ଆବଶ୍ୟକ ସାର୍ଟିଫିକେଟ୍ ଦେବେ। ରେଡ଼ିଓଗ୍ରାଫର ମଧ୍ୟ DMRT, ଯେଉଁ radiographer technology, diploma in medical radiography ଟେକ୍ନୋଲୋଜିରେ ଦେବେ। ଆଉ ଯେଉଁ MPHW female, ସେମାନେ ଯେଉଁ ANM କୋର୍ସରେ ସାର୍ଟିଫିକେଟ୍ ଦେବେ। ଆଉ ଯେଉଁମାନେ MPHW mail ପାଇଁ ସେମାନେ ଦେବେ ଡିପ୍ଲୋମା ଇନ୍ ଫାର୍ମାସି ସାର୍ଟିଫିକେଟ୍। ଏମିତି ଦେଲା ପରେ ସେମାନଙ୍କର ରେମୁନେରେସନ୍ ମଧ୍ୟ ଯାହା ସେମାନେ ଲେଖିଛନ୍ତି ସେ ଅନୁସାରେ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ହେଉଛି ମାର୍କ ୱାଇଜ୍ ସିଲେକ୍ସନ୍ ହିଁ ହେବ। ଇଏ ଯାଇଥିଲା CDM, ଯେଉଁ ମାନେ CDM Balasore ଅଣ୍ଡରରେ। ତାପରେ ଦେଖିବା ଯେ ଯେଉଁ ଆମର ଯେଉଁ FM medical college ରହିଛି ବାଲେଶ୍ୱରରେ, ସେଠି ମଧ୍ୟ କେତେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଏଇଟା ହିଁ ସେଇ ଯେଉଁ FM medical କଲେଜରେ ହିଁ ପୋଷ୍ଟ ବାହାରିଛି। ସେଇ ମଧ୍ୟ ୱାକିଂ ଇଣ୍ଟରଭ୍ୟୁ ରହିଛି। ଡେଲି ବେସିସ୍ରେ ଆପଣଙ୍କୁ ୱାନ୍ ମାନେ ଦିଆଯିବ, ପେମେଣ୍ଟ ଦିଆଯିବ, ଯେଉଁଟାକି ତାଙ୍କର ଟାର୍ଗେଟ୍ ଯେ 31 June, 30 June, June 30 ପର୍ଯ୍ୟନ୍ତ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଟେମ୍ପୋରାରୀ ବେସିସ୍ରେ। ଯଦି ଆବଶ୍ୟକତା ପଡ଼େ, ସେଥିପାଇଁ ଆପଣଙ୍କ ଏଗ୍ରିମେଣ୍ଟ ମଧ୍ୟ ବଢ଼ାଯାଇପାରେ। କିନ୍ତୁ ଏଠି ଷ୍ଟାଫ୍ ନର୍ସ ସବୁଠୁ ଅଧିକ ବାହାରିଛି, ଯେଉଁଟାକି 162 ବାହାରିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 3 ଆଉ 4 ଏପ୍ରିଲ ରହିଛି। ଯାହା ବି ହଉ, ଆପଣମାନେ ବର୍ତ୍ତମାନ ମଧ୍ୟ ଲକଡାଉନ୍ ସିଚୁଏସନ୍ ଥିଲେ ମଧ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବେ ଆପଣମାନେ ଯାଇ ପହଞ୍ଚନ୍ତୁ। ଆପଣମାନଙ୍କୁ ସବୁ ପାସ୍ ମଧ୍ୟ ମିଳିଯିବ। ଆପଣମାନଙ୍କ ପାଇଁ ପାସ୍ରେ ମଧ୍ୟ ଆବଶ୍ୟକତା ନାହିଁ, ଯେହେତୁ ଆପଣମାନେ ମେଡ଼ିକାଲ ଯେ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବେ ଯେଉଁମାନେ ଆମର ଆସ୍ପିରାଣ୍ଟ ରହିଛନ୍ତି GNM course କରି, ସେମାନେ ଷ୍ଟାଫ୍ ନର୍ସ ପାଇଁ ନିଶ୍ଚିତ ଭାବେ ଯେଉଁ ଏଲିଜିବୁଲ୍ ହେବେ। ଫାର୍ମାସିଷ୍ଟ ବାହାରିଛି 20ଟି, ଲାବୋରେଟୋରୀ ଟେକ୍ନିସିଆନ୍ 34ଟି, ରେଡ଼ିଓଗ୍ରାଫର ପୋଷ୍ଟ ବାହାରିଛି 7ଟି। କିନ୍ତୁ ତାର ମଧ୍ୟ ସେଇ ଯାହା ସେଠି ଥିଲା, ସେଇ ମଧ୍ୟ ସେମ୍ କ୍ରାଇଟେରିଆ ରହିଛି।
ଆଉ ତାଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର ବି ମାର୍କ ଅନୁସାରେ ହେବ। ଯାହା ଯାହା ସବୁ ଡକୁମେଣ୍ଟ ସବୁ, educational certificate, caste resident certificate, ତାଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଯାହା ବି ହେଉ, ସମସ୍ତେ ଯେଉଁ ଆସ୍ପିରାଣ୍ଟ ମାନେ, ସେମାନେ ନିଶ୍ଚିତ ଭାବେ ଯାଆନ୍ତୁ ଏବଂ ଏ ଯେଉଁ ମହାମାରୀରୁ ରକ୍ଷା ସମସ୍ତଙ୍କୁ କରିବା ପାଇଁ ଆପଣମାନେ ଯୋଦ୍ଧା ହେଇ ସାଜନ୍ତୁ। ଆମର ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ମଧ୍ୟ ରହିଛି। ନିଶ୍ଚିତ ଭାବେ ଆମେ ସମସ୍ତେ ଜିତିବା, କରୋନା ହାରିବ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇ ଶେଷ କରିବା।